ୱାଓ, ଚାଲିଲା। ଏଇଟା ଟେକିକି ପେଲି ଦେ, ପେଲି ଦେ। ପୁରା ଡ୍ରାଇଭର ଗୋଟେ ଗୋଟେ ହେଇଛ ତମେ ସବୁ, ଆଉ କୁଆଡ଼ୁ ଆଇଛ ଶଳା? ଜଙ୍ଗଲ ଫଙ୍ଗଲ କିଛି ମାନୁନ, ଯୋଉଠି ପାରିବ ସେଠି ହଳ କରିଦେବ କିରେ? ମୁହଁ ଫୁହଁ ଖାଲି ଚିରି ହେଇଯାଉଛି ରେ ଘାସ ବାଜିକି। କାଁ କରୁଛ?
ଆଟିଓ ଆଟିଓ।
ଆରେ ଖାଟିବ ନାହିଁ।
ଆଟିଓ।
ବାନା ଆଟିଓ। ମାନେ କ'ଣ କହିଲେ, ପୋଇକି ପେଲି ପେଲି ଦଉଛନ୍ତି ମୁହଁରେ ପୁରା ଖାପ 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 କରିକି ବାଡ଼ଉଛନ୍ତି।
ପୁରା ପଥର ଖାଇଲା ମାନେ ବାଜିଲେ ଯେମିତି ମାଛ
ବାଜିବ। ପୁରା ଅଣେଇକି ଥିଲା ପୋଇ, ଏମିତି ହାଣିଲା ପୋଇ, ଖାଲି ଥେଇ ଠାକଡ଼ ଥେଇ ଠାକଡ଼ ଥେଇ ଠାକଡ଼ ଖାଲି କଲା। ମଉସା, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଗଲି ପ୍ରେଜେଣ୍ଟ ପକେଇବାକୁ, ଟିକେ ଅନେଇଲନି ମୋ ଆଡ଼େ ଟିକେ।
ଆମ କଣି କଣ ହେଲା?
ଟିକେ ଅନେଇଦିଅ ମୋ ଆଡ଼େ।
ମୋ କଣି।
ହଁ, ଆଜି ଖେଳ ହବ ଏକେ ପାଇରେ।
ମୋ କଣି କିଧର ଗିଆ?
ଖରା ବି ବହୁତ ହେଉଥିଲା, ପାଣି ପ୍ରବଳ ଲାଗିଛି, ଆପଣ ଦେଖିପାରୁଛନ୍ତି, ପୁରା ପ୍ରବଳ ପାଣି ଲାଗିଛି ବର୍ତ୍ତମାନ। ତାକୁ ଟିକେ ମାରିକି ଉପରେ ପକେଇଛି, ପାଣିକି ଛାଡ଼ୁନାହାନ୍ତି, ଛାଡ଼ିଦେବା କଥା ଆକୁ ଖାଇବାର ନାହିଁ। ଏଇଟା ମାଛ ନାଁ ହେଉଛି ବଣ୍ଡାରିଆ, ଅଙ୍ଗାରିଆ ନା ଭଣ୍ଡାରିଆ କ'ଣ ଗୋଟେ। ୱାଓ, ଚାଲିଲା। ପାଣି ବର୍ତ୍ତମାନ ଜୁଆର ଫୁଲ୍ ପକଉଛନ୍ତି। ବହୁତ ସାରା ମାଛ ବି ଧରା ହେଇଛି ଆମର। ମାଛ ଦେଖନ୍ତୁ, କବଳା, ହ୍ୱାଇଟ୍ କବଳା ଦେଖୁଛନ୍ତି ତ? ଆମ ମାଛ ଦିଆହେଇଛି ବର୍ତ୍ତମାନ। ହ୍ୱାଇଟ୍ କବଳାକୁ, ଡିମାକୁ, ଶିରିଡ଼ି ସବୁ ମାଛ ମରା ହେଇକି ଅଛନ୍ତି। ସେଠି ସନ୍ତୋଷ କୁମାର ଆଜି ସବୁ ପାଣିରେ ପଶିକି ଖେଳ। ଆମେ ଠିଆ ହେଇଛୁ ଉପରେ, ପାଣି ଜୋର ହେଇଗଲା, ଆମକୁ ଡର ଲାଗିଲା, ଆମେ ଉପରେ ଆଉ ବୁଡ଼ିଯିବୁ ରେ। ଗୋଟେ ଖଙ୍ଗା ଲାଗନ୍ତା ଏଇନେ ଗଗନାଇର, ଉଫ୍, ପୁରା କେଣ୍ଡୁ ଫୁଗାଡ଼ି ଦିଅନ୍ତା ଏଇନେ ପାଣିରେ ବୁଡ଼େଇ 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 ବୁଡ଼େଇ। ମୁଁ ଯେଉଁ ହୁକ୍ରେ ପକାଉଛି ଆକ୍ଚୁଆଲି ହୁକ୍ଟା ଟିକେ, ହୁକ୍ ବନ୍ଧା ଷ୍ଟାଇଲ୍ରେ ବି ଆପଣ ଆଜି ଦେଖିବେ କେମିତି ବନ୍ଧା ହେଇଛି ମୋର ହୁକ୍ଟା, ଜବରଦସ୍ତ ବନ୍ଧା ହେଇଛି। ଦେଖନ୍ତୁ ହୁକ୍ଟା କେମିତି ବନ୍ଧା ହେଇଛି, ଦେଖୁଛନ୍ତି ତ? ଏଇ ହୁକ୍ରେ ମାଛ ମରା ହେଉଛନ୍ତି, ଦେଖିପାରିଲେ ତ? ଗୋଟେ ଉପରଟା ଛୋଟ, ତଳଟା ବଡ଼, ଲଗେଇଲେ ମାଛ ମରା ହେବ। ଦେଖିବା ଆମର କ'ଣ ଖାଉଛି ଏବେ, ଆଉ ପକେଇବା ଲାଷ୍ଟକୁ ଦେଖେଇବି ଆମର କେଇଜା ମାଛ ପଡ଼ିଲେ ଆଜି। ପଡ଼ିଲା କିରେ? ସାବାସ ଗଗନାଇ, ସାବାସ ସାବାସ। ଦେଖନ୍ତୁ ମାଛ ଗୋଟେ ବାହିର ଲାଗିଲା ଅନ୍ଧାରରେ, ଖାପ ଖାପ ହେଉଛି। ପାଣି ଠିକ୍ ଟାଇମ୍ରେ ଛାଡ଼ିଲାନି, ନହେଲେ ମାଛ ଭଲ ମାଛ ମାରିଥାନ୍ତେ ନାଇଁ କି? ପାଣିଟା ଗୋଟେ ଅବାଗିଆ କରିଦେଲା। ଆଉ ବାଗେଇକି ଚାଲ, ରାତି ଅଧରେ ଜଙ୍ଗଲ ମଝିରେ କି କଷ୍ଟରେ ବାପା।